ଗତ 17 ତାରିଖ ଦିନ କିନ୍ଦ୍ରିଟାଲ ଗ୍ରାମର ଶ୍ରୀପଦ ଭୁଏ ତାଙ୍କର ଝିଅର ମିସିଂ ରିପୋର୍ଟ ଦେଇଥିଲେ ଖପ୍ରାଖୋଲ ଥାନାରେ। ତାଙ୍କର ମିସିଂ ରିପୋର୍ଟକୁ ଆଧାର କରି ଆମର ଖପ୍ରାଖୋଲ ପୋଲିସ ତତ୍ପରତାର ସହ ଖୋଜାଖୋଜି କଲା ଏବଂ ଘଟଣାରୁ ଜଣାପଡ଼ିଲା, 2014 ମସିହାରେ ତେଲେଙ୍ଗାନାର ଏକ ଇଟାଭାଟିକୁ କାମ କରି ଯାଇଥିବା ବେଳେ ତାଙ୍କ ଝିଅ ଚୁଲବତୀ ଭୁଏ ଏବଂ ପୁତଲାମହୁଲ ଗାଁର ତେଜରାଜ ସାହୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେମାନେ ସେଠାରୁ ପଳାଇ ଆସିଥିଲେ। ଆସିଲା ପରେ ବର୍ଷେ ଦେଢ଼ ବର୍ଷ କାଳ ସେମାନେ ବରଗଡ଼ ଅଞ୍ଚଳର ଗୋଟେ ଗାଁ ଜାମପାଲି ସେଇଠାରେ ରହିଲେ ଏବଂ।